2 ବର୍ଷ ଭିତରେ ମିନିମମ୍ 5 6 ଥର କି 10 ଥର ଖରାପ ହେଲାଣି। ଏ ବାବଦରେ ଆମେ ସୁପରିଟେଣ୍ଡେଣ୍ଟକୁ, ଏଡିଏମ୍କୁ ବାରମ୍ବାର ଜଣାଉଛୁ, ଆଜ୍ଞା ଆପଣ ଦେଖନ୍ତୁ, ଏ ମେସିନ୍ ଆପଣଙ୍କର 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଯାହାର କି କାମ କରିବାର ଦକ୍ଷତା କମିଲାଣି। ତେଣୁ ଏହାକୁ ଆପଣ ଅଲ୍ଟରନେଟ୍ ବ୍ୟବସ୍ଥା କରନ୍ତୁ, ନୂଆ ମେସିନ୍ ଆଣନ୍ତୁ, ଯାହାଦ୍ୱାରା ଯେ କି ସାଧାରଣ ଜନତା ଯେଉଁଗୁଡ଼ା ବାହାରୁ ଆସୁଛନ୍ତି, ଗାଁ ଗହଳିରୁ ଯେଉଁ ପେସେଣ୍ଟ ଆସୁଛନ୍ତି, ସେମାନେ ସୁବିଧା ପାଇବେ। କିନ୍ତୁ ଏ ଯେଉଁ ବିଗତ ଦିନରେ ଯେଉଁ ସରକାର ଥିଲେ, ତାଙ୍କର ଅବହେଳା ଯୋଗୁଁ ଏ ମେସିନ୍ ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇପାରିନାହିଁ କି ଯାହା ୱାର୍କ କାପାସିଟି ଦରକାର, ତାର ୱାର୍କ କାପାସିଟି ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ନୂଆ ସରକାର ଆସିଛନ୍ତି, ନୂଆ ବ୍ୟବସ୍ଥା ଭିତରେ ବିଶ୍ୱସ୍ତରୀୟ ମେଡ଼ିକାଲକୁ ବିଭିନ୍ନ ପ୍ରକାର ସୁବିଧା ଯେଉଁ ଅଛି, ସେ ସୁବିଧା ମିଳିବା ଦରକାର। ଏଇ ଯେଉଁ ବ୍ୟବସ୍ଥା ଅଛି, ଆମେ ସରକାରଙ୍କ ପାଖରେ ଜଣାଇବାକୁ ଚାହୁଁଛୁ ଯେ ବିଗତ ଦିନରେ ଯେଉଁ ସରକାର ଅବହେଳା କରିଛନ୍ତି, ଲୋକ ଯେଉଁ ହଇରାଣ ହେଉଛନ୍ତି, ଆଗାମୀ ଦିନରେ ସେ ଜିନିଷ ହେବ, କିଛି ଅସୁବିଧା ନ ହେଉ। ଆମ ନୂଆ ସରକାରଙ୍କ ଉପରେ ଆମର ଭରସା ଅଛି, ଆମର ଆସ୍ଥା ଅଛି ଯେ କି କିଛି ପରିବର୍ତ୍ତନ ହେବ। ତେଣୁ ସିଟି ସ୍କାନ୍ ମେସିନ୍ ଯେଉଁ ବାରମ୍ବାର ଖରାପ ହେଉଛି, ସେଟା ତୁରନ୍ତ ପରିବର୍ତ୍ତନ ହେବା ଦରକାର। 2 ବର୍ଷ ଭିତରେ ମିନିମମ୍ 5 6 ଥର କି 10 ଥର ଖରାପ ହେଲାଣି। ଏ ବାବଦରେ ଆମେ ସୁପରିଟେଣ୍ଡେଣ୍ଟକୁ, ଏଡିଏମ୍କୁ ବାରମ୍ବାର ଜଣାଉଛୁ, ଆଜ୍ଞା ଆପଣ ଦେଖନ୍ତୁ, ଏ ମେସିନ୍ ଆପଣଙ୍କର 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଯାହାର କି କାମ କରିବାର ଦକ୍ଷତା କମିଲାଣି। ତେଣୁ ଏହାକୁ ଆପଣ ଅଲ୍ଟରନେଟ୍ ବ୍ୟବସ୍ଥା କରନ୍ତୁ, ନୂଆ ମେସିନ୍ ଆଣନ୍ତୁ, ଯାହାଦ୍ୱାରା ଯେ କି ସାଧାରଣ ଜନତା ଯେଉଁଗୁଡ଼ା ବାହାରୁ ଆସୁଛନ୍ତି, ଗାଁ ଗହଳିରୁ ଯେଉଁ ପେସେଣ୍ଟ ଆସୁଛନ୍ତି, ସେମାନେ ସୁବିଧା ପାଇବେ। କିନ୍ତୁ ଏ ଯେଉଁ ବିଗତ ଦିନରେ ଯେଉଁ ସରକାର ଥିଲେ, ତାଙ୍କର ଅବହେଳା ଯୋଗୁଁ ଏ ମେସିନ୍ ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇପାରିନାହିଁ କି ଯାହା ୱାର୍କ କାପାସିଟି ଦରକାର, ତାର ୱାର୍କ କାପାସିଟି ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ନୂଆ ସରକାର ଆସିଛନ୍ତି, ନୂଆ ବ୍ୟବସ୍ଥା ଭିତରେ ବିଶ୍ୱସ୍ତରୀୟ ମେଡ଼ିକାଲକୁ ବିଭିନ୍ନ ପ୍ରକାର ସୁବିଧା ଯେଉଁ ଅଛି, ସେ ସୁବିଧା ମିଳିବା ଦରକାର। ଏଇ ଯେଉଁ ବ୍ୟବସ୍ଥା ଅଛି, ଆମେ ସରକାରଙ୍କ ପାଖରେ ଜଣାଇବାକୁ ଚାହୁଁଛୁ ଯେ ବିଗତ ଦିନରେ ଯେଉଁ ସରକାର ଅବହେଳା କରିଛନ୍ତି, ଲୋକ ଯେଉଁ ହଇରାଣ ହେଉଛନ୍ତି, ଆଗାମୀ ଦିନରେ ସେ ଜିନିଷ ହେବ, କିଛି ଅସୁବିଧା ନ ହେଉ। ଆମ ନୂଆ ସରକାରଙ୍କ ଉପରେ ଆମର ଭରସା ଅଛି, ଆମର ଆସ୍ଥା ଅଛି ଯେ କି କିଛି ପରିବର୍ତ୍ତନ ହେବ। ତେଣୁ ସିଟି ସ୍କାନ୍ ମେସିନ୍ ଯେଉଁ ବାରମ୍ବାର ଖରାପ ହେଉଛି, ସେଟା ତୁରନ୍ତ ପରିବର୍ତ୍ତନ ହେବା ଦରକାର।